ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ଜିଲ୍ଲା ସିନାପାଲିରେ ମହାଆଡ଼ମ୍ବରରେ ଦୁର୍ଗାପୂଜା। ଧରାବତରଣ କରିଥିଲେ ମା ଜଗତଜନନୀ ଦୁର୍ଗା। ପୂଜା ମଣ୍ଡପରେ ମହାମାୟାଙ୍କ ପୂଜାର୍ଚ୍ଚନା ଚାଲିଥିଲା। ଏହି ପାର୍ବଣରେ ରହିଛି ମାଙ୍କର ନିଆରା ପୂଜା ପରମ୍ପରା। ଯେମିତି ନୂଆପଡ଼ା ଜିଲ୍ଲା ସିନାପାଲି ସହରର ଦୁର୍ଗାପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଗତବର୍ଷ ଦୁର୍ଗାପୂଜା ହୋଇନଥିବା ବେଳେ କିନ୍ତୁ ଏ ବର୍ଷ ସିନାପାଲିର ନେହେରୁ ମଣ୍ଡପ ଛକରେ ଓ ଜଗନ୍ନାଥ ଛକରେ ଦୁର୍ଗାପୂଜା ହେଉଥିବା ବେଳେ ରାମ ଛକରେ ରାମପୂଜା ଓ ରାବଣ ଛକରେ ରାବଣଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ତେବେ ଲୋକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖାଦେଇଥିଲା। ଜଗନ୍ନାଥ ଛକ, ହନୁମାନ ଛକର ପୂଜାରେ ସମସ୍ତ ଭକ୍ତମାନଙ୍କୁ ଭୋଗ ଦିଆଯାଉଥିବା ଦେଖିବାକୁ ମିଳିଥିଲା। ଜଗତଜନନୀ ମା ଦୁର୍ଗା ଦୁର୍ଗତି ନାଶିନୀ ସମସ୍ତ ଭକ୍ତଙ୍କୁ ସୁଖ ଓ ଶାନ୍ତିରେ ରଖିଥାନ୍ତୁ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।